ଓ କି ସର୍ଟ। ଦେଖେ, 200 ଟଙ୍କା କହିଲେ ଦେଲୁ ପଳା। 200 ଟଙ୍କା। ହଁ, ଆଣିଲି, ଆଣିଲି, ଆଣିଲି। ର। ତ ହେ ଗାଇସ୍, ତ ଆମେ ବାହାରେ ବୁଲିଲା ବେଳେ ଯେତିକି ବାଣ ମିଳିଲା ପୁରା ମୁଲେଇ ମୁଲେଇ ଧରିକି ଆଇଛୁ। ଏଇଟା ହେଉଛି ଷ୍ଟ୍ରଙ୍ଗ ସିଲି ଫୁଟକା, ଆଉ ଏଇଟା ହେଉଛି ଚୁରଚୁରିଆ, ଆଉ ସେଇଟା ଦେଖୁଥିବେ ଆକାଶ ଛତା, ତାଇରେ ବହୁତ ବଡ଼ ବାଣ ଅଛି, ମାନେ ସେଇଟା ଅଲଗା ପ୍ରକାର ବାଣ। ଆଉ କ'ଣ ଅଛି, ଏତିକି ଏକା ଅଛି ବାଣ। ଆମେ ବ୍ୟାଚଲର ରୁମ୍ରେ ଏତିକା ବାଣ ଫୁଟଉ। ଆଉ ତ ହେ ଗାଇସ୍, ତ ଆମେ ରୁମ୍କୁ ଆସିଲା ପରେ ଆପଣମାନେ ତ ଦେଖିଲେ ହାଇଦ୍ରାବାଦର ପଠା ବାଣ କେମିତି ଫୁଟେଇଲେ। ତ ଏବେ ଆମେ ଦେଖିବା ଆମ ଓଡ଼ିଶାରେ ବାଣ କେମିତି ଫୁଟଉଛି। ତ ଦେଖୁଥିବେ ଏଇଠି ଯେଉଁ ସବୁ ବାଣ ଅଛି ସେଇଟା ଫୁଟେଇବା। ତ ସେଇ ଭିଡ଼ିଓ ଯାକ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା, ଜଲ୍ଦି ଜଲ୍ଦି ବାଣ ଫୁଟେଇବା। ଏବେ ଫଟାଫଟ ଚପଲ ପିନ୍ଧିଦେବା। ଫାଷ୍ଟରେ ଚପଲ ପିନ୍ଧିଲା ପରେ ସେଠି ଆମ ସାଙ୍ଗମାନେ ଫୁଟଉଥିବେ, ଦେଖୁଥିବେ। ସେଇଠି ଦେଖୁଥିବେ ଆମ ସାଙ୍ଗମାନେ ଫୁଟଉଥିବେ। ବିଶ୍ୱ କ'ଣ ହେଲା?
ନୁହେଁ।
ପକେଇବା।
ଫାଟିଲା ଫାଟିଲା, ନ ଫାଟିଲା ମୋର ଦାୟୀ ନାହିଁ ହେଲା।
ହଁ, ଫାଟିବ, ଫାଟିବ ଯେ।
ନିବ ଉପରୁ କିଛି ରଖିନ ମାଟି, ନହେଲେ ସରିଲା ମାତ୍ରେ ମାଟି ବୋହିଯିବ।
ହଁ। ଫେକ୍। ରୋଗିଆ ରୋଗିଆ ପକଉଛି। ହଁ, କରୁଛି। ଏ ବୁଲିଲା ବେ, ବୁଲିଲା। ମାଚିସ୍ ଲାଇଟର लिया है। ଏ ବିଶ୍ୱ, ଏବେ ଦେଖୁଥିବେ ହାଇଦ୍ରାବାଦରେ କେହି ମାନେ ରାତି ହେଇଗଲାଣି, ଏଇ ସାହିରେ କେହି ବି ଫୁଟଉନାହାନ୍ତି ବାଣ, କିଏ ହେଲେ ଫୁଟଉନାହାନ୍ତି। ଦେଖୁଥିବେ ଏ ସାହିରେ ସେଇଠି ଜଣେ କେତେ ପିଲା ଅଛି, ସେଇଠି କେତେ ଜଣ ପିଲା ଅଛି, ଆଉ କିଏ ନାହାନ୍ତି ସାହିରେ। ହାଇଦ୍ରାବାଦରେ ମୁଁ ଭାବୁଥିଲି ବହୁତ ବାଣ ଫୁଟଉଥିବେ, ମାତ୍ର କିଏ ଜଣେ ହେଲେ ଫୁଟଉନାହାନ୍ତି। ଦେଖ ସମସ୍ତ ଦାଣ୍ଡ ପୁରା ମାନେ ଅସନା ହେଇନି, ଦେଖୁଥିବେ ଆମ ଦାଣ୍ଡ ପୁରା ଅସନା। ଦେଖୁଥିବେ ଆମର ପୁରା ବ୍ୟାଚଲର ରୁମ୍ ପିଲା ପୁରା ଧୁମଧାମରେ ବାଣ ଫୁଟଉଛୁ।